ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଇଲେକ୍ଟ୍ରିକ୍ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ କ'ଣ ଆମେ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କ'ଣ ଲେଖା ହେଇଛି, ସାଇବର ସ୍ମାର୍ଟ ମିଟର ନେଇଯିବେ 5760 ଟଙ୍କା। ମାନେ ଏଇଟା କ'ଣ ସୂଚାଉଛି, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ପ୍ରାୟ ଲୋକମାନଙ୍କର ଯେଉଁ ସ୍ମାର୍ଟ ମିଟର ବସିଛି, କେଉଁ ଲୋକମାନଙ୍କର ଅଧିକ ଟଙ୍କା ଉଠୁଛି ତ କେଉଁ ଲୋକମାନଙ୍କର କମ୍ ଟଙ୍କା ଉଠୁଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇକି ଆସିଛନ୍ତି। ନା କ'ଣ ନା ଆପଣଙ୍କର ଯେଉଁ ମିଟର ଅଛି, ସେ ମିଟରକୁ ଚେଞ୍ଜ କରାଯିବ। ସେ ଚେଞ୍ଜ ବଦଳରେ ଆପଣଙ୍କୁ 5760 ଟଙ୍କା ଦେବାକୁ ପଡ଼ିବ। ଦେଲା ପରେ ଆପଣମାନେ ଏଇ ମିଟରରେ ଯେତିକି ଟଙ୍କା ଉଠିଛି, ଆପଣ ମୋବାଇଲ ମାଧ୍ୟମରେ ଜାଣିପାରିବେ। ୟୁନିଟ୍ ପିଛା କେତେ ଟଙ୍କା ଉଠୁଛି, ପୁରା ସ୍ମାର୍ଟ ମିଟର ହେବ, ଆପଣଙ୍କ ମୋବାଇଲ ସହ କନେକ୍ଟ ହେବ। କେତେ ଟଙ୍କା କେତେ ଦିନରେ ଉଠୁଛି, ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ ଏହି ସୁବିଧା ମାଧ୍ୟମରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ଯଦି ମନରେ କିଛି ବି ଡାଉଟ୍ ଅଛି ସ୍ମାର୍ଟ ସ୍ପିକର ନେଇକି, ଯଦି ଆମ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଆପଣମାନଙ୍କ ସ୍ମାର୍ଟ ମିଟର ବସିଛି କି ନାହିଁ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ।